ଭାଙ୍ଗିଦେଲୁ। କାଲି ଅତିଥି ମାନଙ୍କୁ ପାଣି ମୁଁ କୋଉଥିରେ ପିଇବାକୁ ଦେବି କହିଲୁ?
ଆମର ନୂଆ ଗ୍ଲାସ୍ ଆଣିବାକୁ ବି ଆଉ ସମୟ ନାହିଁ, କାହିଁକି ନା ଏତେ ରାତି ହେଲାଣି, ମାର୍କେଟ ବି ବନ୍ଦ ହେଇସାରିଥିବ।
କିଛି କଥା ନାହିଁ, ମୁଁ ଅଛି ନା, ମୁଁ ଅଛି। ମୋ ଜିପ୍ରେ ଯାଇ ମୋ ଚିହ୍ନା ଦୋକାନରୁ ଗ୍ଲାସ୍ ନେଇ ଆସିବା। ଗ୍ଲାସ୍ ବି ଫ୍ରିରେ ମିଳିଯିବ।
କଣ କହିଲ? ଜିପ୍ରେ ଯିବ? ତାହେଲେ ମୁଁ ବି ଯିବି। ଇଏ!
ହଉ ହଉ, ଠିକ ଅଛି। ପ୍ରିୟା, ତୁ ବି ତାଙ୍କ ସାଙ୍ଗରେ ଯା।
ହଉ ମା, ଠିକ ଅଛି।
ଓଏ ଶୁଣ, ଗୋଟେ ବେଷ୍ଟ କ୍ୱାଲିଟିର ଗ୍ଲାସ୍ ସେଟ୍ ରେଡ଼ି ରଖ। ମୁଁ ତୋ ଭାଉଜକୁ ନେଇକି ମାର୍କେଟ ଆସୁଛି, ହେଲା? ହଁ, ରଖୁଛି।
ଶୁଣ ପ୍ରିୟା, ତୁ ମା ଜଲ୍ଦି ଯା, ମୁଁ ଏସବୁ କରିଦେବି।
ମାଉସୀ, ତମେ କିନ୍ତୁ ଭଲସେ କରିଦବ।
ଓହୋ, ତୁ କାହିଁକି ବ୍ୟସ୍ତ ହଉଛୁ? ଡେରି ହେଇଯିବ, ତୁ ଗଲୁ ଜଲ୍ଦି ଯା, ଶୀଘ୍ର ନେଇକି ଆସିବୁ।
ଦିଦି, ଆସିଲୁ ଜଲ୍ଦି।
ଯା ଯା, ଶୀଘ୍ର ଯାଅ।
ତମେ କିଛି କହୁନ କ'ଣ ପାଇଁ? ତମର ଗ୍ରାଇଣ୍ଡର ବାଲା ରାଗ ଏଯାଏଁ ଯାଇନି?
ସେଇଟା ତ ଗ୍ଲାସ୍ ମିଳିବା ପରେ ଜଣାପଡ଼ିବ। ଯଦି ଗ୍ଲାସ୍ ମିଳିଗଲା ତାହେଲେ ବହୁତ ଭଲ, ନହେଲେ। ଆରେ ସତରେ ତ ମାର୍କେଟ ବନ୍ଦ ଅଛି।
ତମେ ଦି ଜଣ ଏଠି ବସିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି। ଗ୍ଲାସ୍ ସେଟ୍ ଦେ।
ଭାଇ, ସିଧା ଫ୍ୟାକ୍ଟ୍ରି ଗ୍ଲାସ୍ ନେଇକି ଆସିଲୁ।
ସାବାସ, ମୁଁ ଆସୁଛି।
ହଁ ହଁ ଭାଇ।
ହେଇ ନିଅ ତମ ନୂଆ ଗ୍ଲାସ୍ ସେଟ୍।
ୟାକୁ ତମେ କୋଉଠୁ ପାଇଲ? ଆଉ ଏବେ ତ ମାର୍କେଟ ବି ପୁରା ବନ୍ଦ ଅଛି। ଆଉ ଏଇଟା ତ ବହୁତ ଭଲ କ୍ୱାଲିଟିର ଗ୍ଲାସ୍ ଭଳି ଜଣାପଡୁଛି।
ମୁଁ କହିଥିଲି ନା, ମୁଁ ଯେତେବେଳେ ଅଛି ମିଳିଯିବ ବୋଲି।
ଏଇଟା ତ ବହୁତ ଦାମୀ ସେଟ୍ ଭଳି ମନେ ହେଉଛି।
ମୁଁ ଗୋଟେ ଚିହ୍ନା ଦୋକାନୀର ଗୋଡାଉନରୁ ନେଇକି ଆସିଛି। ଆଚ୍ଛା, ସେ ଗ୍ରାଇଣ୍ଡର ବାଲା ରାଗ ଏବେ ଗାୟବ ନା? ଏଇ ଖୁସିରେ ଆଇସ୍କ୍ରିମ୍ ହେଇଯାଉ।
ଜମିଯିବ, ବଢିଆ ବଢିଆ।
ମୁଁ ଜଷ୍ଟ ଆସିଲି। ହଁ ଭାଇ, ତିନିଟା ଆଇସ୍କ୍ରିମ୍ ଦେଲେ। ଏଇଟା ନିଅନ୍ତୁ। Thank you. I'm sorry. ଆଜି ଯେଉଁ ଚଟଣି ବନେଇବା ସମୟରେ ଯାହା ମିଷ୍ଟେକ୍ ହେଇଥିଲା, I'm really sorry for that. ମୁଁ ପ୍ରମିସ୍ କରୁଛି, ମୁଁ ଆଗକୁ ସେମିତି କିଛି ବି ଭୁଲ କରିବିନି। ଇଆଡ଼େ ସିଆଡ଼େ ମୁଁ କୁଆଡ଼େ ବି ହାତ ଲଗେଇବିନି। I'm really sorry.